ଇଂଲିଶ ମିଡ଼ିୟମ ସ୍କୁଲ ଆଉ କଲେଜ ବି ସେଠି ମୁଁ ମୋର ଟିଚର ହିସାବରେ ମୁଁ କାମ କରୁଥିଲି ସାର୍। ସେଠି ଯୋଉ ଥିଲା ଯୋଉ PT teacher Kedar Sahu sir, ମୋତେ ମାନେ ସେ ପୁରା ଅଶ୍ଳୀଳ ଇଙ୍ଗତ କରିବା ସହିତ ରାତି 12ଟା ଘଣ୍ଟାରେ ବି କଲ୍ କରେ, ହ୍ୱାଟ୍ସଆପ୍ରେ ମୋତେ ମେସେଜ କରେ, ତମର ସେକ୍ସି ଫଟୋ ପଠାଅ, ନେକେଡ୍ ଫଟୋ ପଠାଅ, ମୋତେ ବୁଲି ଯିବା ଚାଲ ବାହାରିବ, ଏ ଟାଇପ୍ର ସେ ବିହେଭିୟର ଦେଉଥିଲା ସାର୍। ସେଥିପାଇଁ ମୁଁ ବାଧ୍ୟ ହେଲି।
ଆପଣ ପୋଲିସ ଷ୍ଟେସନରେ କମ୍ପ୍ଲେନ୍?
ହଁ ସାର୍, ପୋଲିସ ଷ୍ଟେସନ ମୁଁ ସବୁ ପ୍ରୁଫ୍ ଦେଇଛି ସାର୍।
ଏଇଟା କେତେ ଦିନ ହେଲାଣି?
ସାର୍, ଏଇଟା 3 ମାସ ହେଲାଣି ସାର୍।
କାହାକୁ ଆଗରୁ କମ୍ପ୍ଲେନ୍ ଦେଇଛନ୍ତି ପ୍ରିନ୍ସିପାଲକୁ?
ମୁଁ ତ କହିଥିଲି ସାର୍, କିଛି ଆକ୍ସନ୍ ବି ନେଇନାହାନ୍ତି।
କ'ଣ କହିଲେ ସେ କହିଲା ପରେ?
ସେ କହିଲା ପରେ ମୋତେ ଜବ୍ରୁ ବାହାରିବାକୁ ପଡ଼ିଲା।
ପୋଲିସ ଦେଖିବାକୁ ଯାଇକରି କ'ଣ ଆକ୍ସନ୍?
ପୋଲିସ ଇମିଡ଼ିଏଟ୍ ଆକ୍ସନ୍ ନେଇଛନ୍ତି ସାର୍।
ତାଙ୍କୁ କଲେ?
ହଁ, ତାକୁ ଗିରଫ କରିକି କୋର୍ଟ ଚାଲାଣ ହେଇସାରିଛି ସାର୍।
ଏବେ ବି ଆମେ ଶୁଣିବାକୁ ପାଉଛୁ।
ହଁ ସାର୍, ଦେଖନ୍ତୁ, ମୁଁ ବିଜ୍ଞାନ ଇଣ୍ଟରନ୍ୟାସନାଲ ସ୍କୁଲ ଯୋଉ ଫୁଲବାଡ଼ିରେ ଅଛି, SST ପାଇଁ ମୁଁ ସିଲେକ୍ସନ୍ ହେଇଥିଲି ସାର୍। ସେଠି ଆମ ଇନଷ୍ଟିଟ୍ୟୁସନ ନାରାୟଣୀ କଲେଜ ତରଫରୁ ନେଇକି ତାଙ୍କମାନଙ୍କୁ ମେସେଜ ଯାଇଛି କି ତାକୁ ଜଏନ୍ କରନ। ଇଭେନ୍ ତାଙ୍କମାନେ କ୍ୟାରେକ୍ଟରକୁ ବି ନେଇକି କହୁଛନ୍ତି। ସେଇଠୁ ଯୋଉ ପ୍ରିନ୍ସିପାଲ ଅଛନ୍ତି ସୁଚିସ୍ମିତା ପଟ୍ଟନାୟକ, ସେ କହୁଛନ୍ତି ହଁ, ଏ ଝିଅ ସବୁକୁ ବ୍ଲାକମେଲ କରିକି ପଇସା ମାଗେ, ଏମିତି ସବୁ ବୋଲି ଥାନାରେ ସେ ଓଲଟା ଜଣେଇଛନ୍ତି। ମୋତେ ଯଦି ପ୍ରୁଫ୍ ଦେଇଦେବେ ନା ସାର୍, ମୁଁ ମାନିଯିବି ବ୍ଲାକମେଲ କରିକି ପଇସା ମାଗୁଥିଲି, କ'ଣ କରିକି ପଇସା ମାଗୁଥିଲି। ସାର୍, ଏଇଟା ତ 1 ଇୟର୍ ହବ ସାର୍। ସିଏ ବିହେଭିୟର ବହୁତ ମାନେ 3 ମାସ ହବ, 2 ମାସ ହବ, ବହୁତ ମେଣ୍ଟାଲି ଟର୍ଚର କଲା, ତ ମୁଁ ବାଧ୍ୟ ହେଲି ଟିକେ ଆକ୍ସନ୍ ନେବା ପାଇଁ। ଫିଜିକାଲି ମାନେ ଦେଖନ୍ତୁ ସାର୍, ଆସେମ୍ବଲି ଚାଲିଥିବ, ମୋ ପଛରେ ଆସିକି ଠିଆ ହେଇଯାଇକି ଅଣ୍ଟା ଏମିତି ଏମିତି ଛୁଏଁ ସେ।